ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରୋଷେଇ କରିବାକୁ ମୋର ଜମା ବି ଇଚ୍ଛା ନଥିଲା। ଭାବିଲି କ'ଣ ଟିକେ ଚଟାପଟ କରିଦେଲେ ହୁଅନ୍ତାନି? ସେଥିପାଇଁ ତେଲରେ ଜିରା, ଶୁଖିଲା ଲଙ୍କା ପକାଇ, ଆଳୁକୁ ପକାଇ ଟିକେ ସମୟ ଭାଜିଦେଲି। ଟିକେ ସମୟ ଭାଜିଲା ପରେ ସେଥିରେ କଟା ହୋଇଥିବା ପିଆଜ ତାକୁ ପକାଇ ଭାଜିଦେଲି। ତାପରେ ଅଦା ରସୁଣ ବଟା, ନା ନା, ଅଦା ରସୁଣ ଛେଚା ପକାଇକି କଷିଲି। ତାପରେ ସେଥିରେ ଟମାଟର ସ୍ଲାଇସ୍ ପକାଇକି ତାକୁ କିଛି ସମୟ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିକେନ୍ ମସଲା, କାଶ୍ମୀର ମିର୍ଚ ଏସବୁ ପାଉଡ଼ର ପକାଇକି ତାକୁ କଷିବାରେ ଲାଗିଲି। ଯେତେବେଳେ କଷି ହେଇକି ପାଣି ଛାଡ଼ିଗଲା, ତାପରେ ସେଥିରେ ମୁଁ କିଛି ପାଣି ଦେଲି। ପାଣି ମିଶାଇଲା ପରେ ତାକୁ ଫୁଟିବାକୁ ଛାଡ଼ିଦେଲି। ଫୁଟିଲା ପରେ ସେଥିରେ ବାଇଗଣ ପକାଇଲି। ବାଇଗଣ ପକାଇକି ତାକୁ ସିଝେଇଲି। ବାଇଗଣ ସିଝି ସାରିଲା ପରେ ଲାଷ୍ଟରେ ସବୁଠୁ ମେନ୍ କ'ଣ, ଭୃସଙ୍ଗ ପତ୍ର ପକାଇଲି। କାରଣ ଭୃସଙ୍ଗ ପତ୍ରର ବାସ୍ନାଟା ଏତେ ସୁନ୍ଦର ଆସୁଥିଲା ଏଥିରେ ଖାଇବାରେ, ମାନିବାକୁ ପଡ଼ିବ। ଦେଖିବାକୁ ଲାଗୁଛି ନା ସହଜ, କ'ଣ ଟେଷ୍ଟ ହେଇଥିବ ନା, ଖାଇଲେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ମସ୍ତ, ହାତ ଚାଟି ଖାଇବେ।